ମନା କରୁଛି, ନା ମୁଁ ଯିମିନି, ତମ ଇଚ୍ଛା ଯାହା ହେଉଛି ତମେ କର।
ବୟଫ୍ରେଣ୍ଡ ସହ ସ୍ତ୍ରୀ ଫେରାର, ଭାବିଲାନି ତିନି ଛୁଆ ଓ ସ୍ୱାମୀର କଥା।
ତିନୋଟି ପୁଅ ଦୁଇଟା, ଝିଅ ଗୋଟେ।
ଘରୁ ନେଇଗଲା ୫ ଲକ୍ଷ ଟଙ୍କା ସହିତ ସୁନାରୂପା। ପୋଲିସ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନଥିବା ଅଭିଯୋଗ।
ସିଏ ତାର ମନକୁ ଆସିବ, ଆମ ପାଖରେ ଲୋକେସନ୍ ଫୋକେସନ୍ କିଛି ନାହିଁ।
ନ୍ୟାୟ ପାଇଁ ଏସ୍ପିଙ୍କ ଦ୍ୱାରସ୍ଥ ହେଲା ସ୍ୱାମୀ। ବୟଫ୍ରେଣ୍ଡ ସହ ସ୍ତ୍ରୀ ଫେରାର, ଭାବିଲାନି ତିନି ଛୁଆ ଓ ସ୍ୱାମୀର କଥା, ନେଇଗଲା ୫ ଲକ୍ଷ ଟଙ୍କା ସହିତ ସୁନାରୂପା। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ଭଦ୍ରକ ପିରାହାଟ ଥାନା ଅଞ୍ଚଳରେ। ସ୍ତ୍ରୀକୁ ଫେରାଇ ଆଣିବା ପାଇଁ ବାରମ୍ବାର ଥାନାକୁ ଦୌଡ଼ି ଦୌଡ଼ି ନୟାନ୍ତ ହେବା ପରେ ଶେଷରେ ଭଦ୍ରକ ଏସ୍ପିଙ୍କୁ ଗୁହାରି କରିଛନ୍ତି ସ୍ୱାମୀ।
ମୋ ସ୍ତ୍ରୀ 2.5 ମାସ ହେଇଗଲା ନିଖୋଜ ଥିବାରୁ ମୁଁ ପିରାହାଟ ଥାନାରେ ଗୋଟେ ଏଫଆଇଆର୍ କରିଥିଲି। ଏଫଆଇଆର୍ କଲା ପରେ ଥାନା କହିଲେ ଯେ ସିଏ ତା ମନକୁ ଯାଇଛି ଆଉ ସିଏ ତାର ମନକୁ ଆସିବ, ଆମ ପାଖରେ ଲୋକେସନ୍ ଫୋକେସନ୍ କିଛି ନାହିଁ, ଆମେ କିଛି ଖୋଜିକି ଧରିପାରିବୁ ନାହିଁ। ଏହା କହିକି ଆମକୁ ଗୋଟେ ଚାର୍ଟ ବାହାର କରିକି ଦେଇଦେଲେ। ମୁଁ ସେଥିପାଇଁ ଆସିଛି ଏସ୍ ପି ସାର୍ଙ୍କୁ ଟିକେ ଗୋଟେ ରିପୋର୍ଟ କରିବା ପାଇଁ।
ଅଭିଯୋଗ ଅନୁସାରେ ଉଭୟ ସ୍ୱାମୀ ସ୍ତ୍ରୀ 25 ବର୍ଷର ବିବାହିତ ଜୀବନ ଅତିବାହିତ କରୁଥିଲେ। ହେଲେ ଗତ ମାର୍ଚ୍ଚ ମାସ 3 ତାରିଖରେ ତାଙ୍କ ସ୍ତ୍ରୀ ବ୍ୟାଙ୍କକୁ ଟଙ୍କା ଡିପୋଜିଟ୍ କରିବାକୁ ଯାଇ ଆଉ ଫେରି ନଥିଲେ। ପରେ ବହୁ ଖୋଜାଖୋଜି କରି ନ ମିଳିବାରୁ ସ୍ୱାମୀ ପିରାହାଟ ଥାନାରେ ସ୍ତ୍ରୀ ନିଖୋଜ ହୋଇଥିବା ଅଭିଯୋଗ କରିଥିଲେ। ହେଲେ ପୋଲିସ କେବଳ ମାମଲା ରୁଜୁ କଲା ସତ, ଆଜି ପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନଥିବା ଅଭିଯୋଗ କରିଛନ୍ତି କରୁଣାକର। ଏପରିକି ସ୍ତ୍ରୀ 5 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ସହିତ ଘରର ସମସ୍ତ ସୁନାରୂପା ମଧ୍ୟ ନେଇ ପଳାଇଛନ୍ତି। ଦିନ ମଜୁରିଆ ଭାବେ କାର୍ଯ୍ୟ କରି ନିଜ ତିନି ପିଲାଙ୍କ ପେଟ ପୋଷଣ କରୁଥିବା କରୁଣାକରଙ୍କୁ କିସ୍ତି ଟଙ୍କା ଫେରାଇବାକୁ ବିଭିନ୍ନ ଆଡୁ ଗାଁରେ ଏବେ ବାଧ୍ୟ କରାଯାଉଛି।
ମାନେ ନଙ୍ଗଳା ମଙ୍ଗଳା ଫଟୋ ପୋଷ୍ଟ ହେଉଛି କରିଥିଲା। ମୁଁ କହିନି ଯେ ଏମିତି କ'ଣ ସବୁ ହେଇଛି? ସେ ସେଇଠୁ କନ୍ଦାକଟା କଲା। କଲା ପରେ ମୁଁ କହିନି ଯିବା ଚାଲ, ହେଉଛି କ'ଣ ମାନେ ଇଏ ପିଲା କିଏ ସେ କ'ଣ ସେ। ସେଇଠୁ ସେ ପିଲା ବହୁତ ଲୋକଙ୍କୁ ବି ଗାଳି ଗୁଲଜ କରିଛି। ସେ ଫୋନ୍ ଯେତେବେଳେ କରେ ମୁଁ ତାକୁ କହିଛି ଯେ ଯାହା ହେଲା ହେଲା, ତ ପଳେଇଆ ଆଉ ଆସିକି ପିଲା ଦେହ ଗୋଟେ ଖରାପ ଅଛି ଆଉ ପଳେଇଆ। ହଁ ଯିମି, ହଁ ଯିମି। ତାପରେ ସେଟା କାଲି ମନା କରୁଛି, ନା ମୁଁ ଯିମିନି, ତମ ଇଚ୍ଛା ଯାହା ହେଉଛି ତମେ କର, ମୋର ଯିବାର ନାହିଁ କି ପଇସା ଫଇସା ମୁଁ ଜାଣେ ନା।
ତେବେ ଫେରାର ହୋଇଥିବା ସ୍ତ୍ରୀକୁ ତୁରନ୍ତ ଠାବ କରି ତାଙ୍କୁ ନ୍ୟାୟ ଦେବାକୁ ଏସ୍ପିଙ୍କୁ ଭେଟି ଦାବି କରିଛନ୍ତି କରୁଣାକର। ସ୍ତ୍ରୀ ଟଙ୍କା ସହ ସୁନାରୂପା ନେଇ ପଳାଇଥିବାରୁ ଚିନ୍ତାରେ ପଡ଼ିଛନ୍ତି କରୁଣାକର। ଭଦ୍ରକରୁ ପାର୍ଥସାରଥୀ ନାୟକଙ୍କ ରିପୋର୍ଟ, ଓଟିଭି।